ହ୍ୟାଲୋ, ନମସ୍କାର। ଅର୍ବାନ ଏଡୁକେସନକୁ ଆପଣଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆମେ ପଢ଼ୁଥିଲେ ଜୋଗ୍ରାଫିର ଷଷ୍ଠ ଅଧ୍ୟାୟ କୃଷି ବିଷୟରେ। ତାର ଦୁଇଟି ପାର୍ଟ ଆମେ ପଢ଼ିଦେଇଛେ ଆଗରୁ। ଆଜି ତାର ପଢ଼ିବା ଆମେ ତୃତୀୟ ପାର୍ଟ। ତ ଯେଉଁମାନେ ଦେଖିନ, ୟାର ପୂର୍ବରୁ ଯେଉଁ ଭିଡ଼ିଓ ଗୋଟେ ଯାଇଛି, କୃଷିର ଦୁଇଟି ପାର୍ଟ ଯାଇଛି, ତମାନେ ଆମର ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କରେ ଯାଇକି ଭିଡ଼ିଓ ଦେଖିପାରିବ। ନହେଲେ ଆମର I button ଅଛି, I button click କରିକି ଆମର ଯେ ସବୁ ଭିଡ଼ିଓ ସବୁ ହେଇଛି, ସବୁଗୁଡ଼ିକ ତମେ ଯାଇକିରି ଦେଖିପାରିବ। ଠିକ୍ ଅଛି? ତ ଆଜି ଆମେ ପଢ଼ିବା କୃଷିର ବାଣିଜ୍ୟିକ କୃଷି ବିଷୟରେ। ଠିକ୍ ଅଛି? ଆଜି ପଢ଼ିବା ଆମେ ବାଣିଜ୍ୟିକ କୃଷି ବିଷୟରେ। ତ ଚାଲ ଦେଖିବା ବାଣିଜ୍ୟିକ କୃଷି କାହାକୁ କୁହାଯାଏ ଆଉ କ'ଣ ସେ ବାଣିଜ୍ୟିକ କୃଷି। ତ ପିଲାମାନେ, ବାଣିଜ୍ୟ ଉଦ୍ଦେଶ୍ୟରେ ବା ବାଣିଜ୍ୟ କାରବାର କରିବା ଉଦ୍ଦେଶ୍ୟରେ କରାଯାଉଥିବା କୃଷିକୁ ବାଣିଜ୍ୟିକ କୃଷି ବୋଲି କୁହାଯାଇଥାଏ। ଠିକ୍ ଅଛି? ତ ତାହା କିପରି କିପରି ହୁଏ ବା କେଉଁ କେଉଁ ଅଞ୍ଚଳ ଭାରତରେ କରାଯାଏ, ଆମେ ସେ ବିଷୟରେ ଆଜି ପଢ଼ିବା। ଠିକ୍ ଅଛି? ତ ଦେଖିବା କ'ଣ କେମିତି ହେଉଛି ବାଣିଜ୍ୟିକ କୃଷି। କହୁଛି, ଏହି କୃଷିରେ ବା ବାଣିଜ୍ୟିକ କୃଷିରେ ଅଧିକ ଉତ୍ପାଦନ ପାଇଁ କ'ଣ କରାଯାଏ ନା ଅଧିକ ଅମଳକ୍ଷମ ବିହନ, ରାସାୟନିକ ସାର ଓ କୀଟନାଶକ ଔଷଧ ଆଦିର ପ୍ରୟୋଗ କରାଯାଇଥାଏ। ଠିକ ଅଛି? ତ ଯୋଉ ଆମେ ବାଣିଜ୍ୟିକ କୃଷି କରୁଛେ, ବାଣିଜ୍ୟ କରିବା ପାଇଁ କରୁଛେ, ତ ସେଥିପାଇଁ ଆମେ କ'ଣ କରୁ? କିପରି ଅଧିକ ଅମଳ କରାଯିବ, କିପରି ଅଧିକ ଉତ୍ପାଦନ କରାଯିବ ଏବଂ କିପରି ସେଟା ବିଦେଶ ବା ଅନ୍ୟ ରାଜ୍ୟରେ କିପରି ବାଣିଜ୍ୟ କାରବାର କରାଯାଇପାରିବ, ସେଥିପାଇଁ ଧ୍ୟାନ ରଖି କ'ଣ କରାଯାଏ ନା ଏଥିରେ ଆମର ଅଧିକ ଅମଳକ୍ଷମ ବିହନ, ରାସାୟନିକ ସାର ଓ କୀଟନାଶକ ଔଷଧ ଆଦିର ପ୍ରୟୋଗ କରାଯାଇଥାଏ। ତାର କହୁଛି, ବିଭିନ୍ନ କ୍ଷେତ୍ରରେ ଏହିପରି କୃଷି ଭିନ୍ନ ଭିନ୍ନ ହୋଇଥାଇପାରେ ବା କହୁଛି ବାଣିଜ୍ୟିକ କୃଷି ଅଞ୍ଚଳ ଭିତରେ ଭିନ୍ନ ଭିନ୍ନ ହୋଇଥାଏ। କିପରି? ଯେପରି କେମିତି ନା ଓଡ଼ିଶାରେ ଧାନ ପ୍ରୟୋଜନ ଭିତ୍ତିକ କୃଷି ହୋଇଥିବା ବେଳେ କ'ଣ କରାଯାଏ ନା ଆମ ଓଡ଼ିଶାରେ ଯେଉଁ ଧାନ ଚାଷ କରାଯାଏ, ସେଟା କ'ଣ ଗୋଟେ ପ୍ରୟୋଜନ ଭିତ୍ତିକ କୃଷି ଭାବରେ କରାଯାଇଥାଏ। ମାତ୍ର ସେହି ଧାନକୁ ଆମେ କ'ଣ କରୁଛେ ବା ସେହି ଧାନ ଆମର ହରିୟାଣା ଏବଂ ପଞ୍ଜାବରେ ଏକ ବାଣିଜ୍ୟିକ କୃଷିର ମାନ୍ୟତା ପାଇଛି। ବୁଝିପାରିଲ ଯେ ଏହି ଯୋଉ କୃଷି ହେଉଛି ଆମର ବା ବାଣିଜ୍ୟିକ କୃଷିରେ କିଛିଟା ଅଛି ଏପରି, ତାହା କ'ଣ ହେଉଛି ନା ସ୍ଥାନ ବା ଅଞ୍ଚଳକୁ ନେଇକରି ବା ସ୍ଥାନ ବା ଅଞ୍ଚଳ ଭିତ୍ତିରେ ତାହା ଭିନ୍ନ ଭିନ୍ନ ହୋଇଥାଏ। କିପରି ଭିନ୍ନ ଭିନ୍ନ ହୋଇଥାଏ ନା ଓଡ଼ିଶାରେ ଯେପରି ଆମେ ଧାନ ଚାଷ କରୁଛେ ଏକ ପ୍ରୟୋଜନ ଭିତ୍ତିକ କୃଷି ବା ଆମର ନିଜର ଦରକାର ପାଇଁ ଆମେ ଧାନ ଚାଷ ସବୁ ଜାଗାରେ କରାଯାଉଛି ଓଡ଼ିଶାରେ, ସେହିପରି ତାଙ୍କର ସେମିତି ପ୍ରୟୋଜନ ଭିତ୍ତିକ କୃଷି କହିଲେ ତାଙ୍କର ହେଉଛି କ'ଣ ନା ଗହମ। ସେଠାରେ ଗହମ ବହୁଳ ଭାବରେ ଚାଷ କରାଯାଏ। କୋଉଠି? ପଞ୍ଜାବ ଏବଂ ହରିୟାଣା। ଏବଂ ଧାନ ଯୋଉ ଚାଷ କରାଯାଏ, ସେ ଧାନଟା କ'ଣ ତାଙ୍କର ବାଣିଜ୍ୟିକ କୃଷି ହିସାବରେ ଚାଷ କରାଯାଇଥାଏ। ବୁଝିପାରିଲ? ତାପରେ କ'ଣ କହୁଛି ନା ଏ ପ୍ରକାର କୃଷିରେ ଗୋଟିଏ କିସମର ଶସ୍ୟକୁ ଏକ ବିସ୍ତୀର୍ଣ୍ଣ ଅଞ୍ଚଳରେ ଚାଷ କରାଯାଇଥାଏ। ଠିକ ଅଛି? ଏକ ବିସ୍ତୀର୍ଣ୍ଣ ଅଞ୍ଚଳରେ ଏହି ଗୋଟିଏ ପ୍ରକାର କୃଷିକୁ ସେମାନେ କରିଥାନ୍ତି ଏବଂ ଅମଳ ବା ଉତ୍ପାଦନ କଲା ପରେ ତାହା କ'ଣ ଅନ୍ୟ ରାଜ୍ୟ ବା ଦେଶକୁ ତାହା କ'ଣ ହେଇଥାଏ? ରପ୍ତାନି କରାଯାଇଥାଏ। ତାପରେ କ'ଣ କହୁଛି ନା ଏଥିରୁ ଉତ୍ପାଦିତ ଅଧିକାଂଶ ଦ୍ରବ୍ୟକୁ କଞ୍ଚାମାଲ ରୂପେ ବ୍ୟବହାର କରି ବିଭିନ୍ନ ସଂସାଧନ ଶିଳ୍ପ ଗଢ଼ି ଉଠୁଛି। ବହୁ ଜାଗାରେ କ'ଣ ହୁଏ ନା ବିଭିନ୍ନ ଶିଳ୍ପକୁ ଉଦ୍ଦେଶ୍ୟରେ ରଖିକିରି ସେମାନେ କ'ଣ କରନ୍ତି ନା ଦ୍ରବ୍ୟ ବା ଉତ୍ପାଦନ କରିଥାନ୍ତି ଏବଂ ସେଥିରୁ ଉତ୍ପାଦିତ ଦ୍ରବ୍ୟକୁ କ'ଣ କରାଯାଏ ନା ବିଭିନ୍ନ ଶିଳ୍ପ ସଂସ୍ଥାନ ମାନଙ୍କରେ ବିନିଯୋଗ କରିକି ଅନ୍ୟ ସବୁ ଦ୍ରବ୍ୟ ଉତ୍ପାଦନ କରାଯାଇଥାଏ। ଠିକ ଅଛି? ତେଣୁ କହିଲା, ଏଥିରୁ ଉତ୍ପାଦିତ ଅଧିକାଂଶ ଦ୍ରବ୍ୟକୁ କଞ୍ଚାମାଲ ରୂପେ ବ୍ୟବହାର କରି ବିଭିନ୍ନ ଶିଳ୍ପ ସଂସାଧନ ଗଢ଼ି ଉଠିଛି ବା ବିଭିନ୍ନ ସଂସାଧନ ଶିଳ୍ପ ଗଢ଼ି ଉଠିଛି। ଠିକ ଅଛି? ତାପରେ କ'ଣ କହୁଛି ଦେଖିବା। ତାପରେ କହୁଛି, ଏହି କୃଷି ପ୍ରଣାଳୀରେ ଥରେ ବୃକ୍ଷରୋପଣ କରି ଅନେକ ବର୍ଷ ପର୍ଯ୍ୟନ୍ତ ଉତ୍ପାଦନ କରି ହୁଏ ବା କରାଯାଇଥାଏ। ଠିକ ଅଛି? ଏ ଯୋଉ ବାଣିଜ୍ୟିକ କୃଷିରେ କ'ଣ କରାଯାଏ ନା ଥରେ ଗୋଟେ ବୃକ୍ଷ ରୋପଣ କରି ତାକୁ ବର୍ଷ ସାରା ସେଥିରୁ ଉତ୍ପାଦନ କରାଯାଇଥାଏ। ସେଥିରେ ଆମର ହେଲା କ'ଣ ନା ଭାରତରେ କ'ଣ କରାଯାଏ ନା ଚାଷ କରାଯାଏ କ'ଣ? କଫି, ଚା, ରବର, କଦଳୀ, ନଡ଼ିଆ ଏବଂ ମସଲା ଆଦି ମଧ୍ୟ ଏହି ପ୍ରକାର ରୋପଣ କୃଷିର ଅନ୍ତର୍ଗତ। କ'ଣ କରାଯାଏ ବାଣିଜ୍ୟିକ କୃଷିରେ ନା ଆମର ବିଭିନ୍ନ ପ୍ରକାର ବୃକ୍ଷକୁ ଆମେ ଥରେ ରୋପଣ କରିକିରି ଆମେ ବର୍ଷ ସାରା ସେଥିରୁ ଉତ୍ପାଦନ କରିଥାଉ। ତାହାକୁ ଆମେ କ'ଣ କହିବା? ତାକୁ ଆମେ ରୋପଣ କୃଷି ବୋଲି କହିବା। ତ ସେଇ ରୋପଣ କୃଷି ଅନ୍ତର୍ଗତ କିଏ କିଏ ଆସୁଛି ନା ଆମର ଚା, କଫି, ରବର, କଦଳୀ, ନଡ଼ିଆ, ମସଲା ଆଦି କ'ଣ ଭାରତରେ ଏଇସବୁ ରୋପଣ କୃଷି ଅନ୍ତର୍ଗତ ଚାଷ କରାଯାଇଥାଏ। ତାପରେ କହୁଛି କ'ଣ ନା ସେଉ, ଅଙ୍ଗୁର, କମଳା ଆଦି ଫଳ ଚାଷ ଗୁଡ଼ିକ ଯୋଉ ଅଛି, ସେଗୁଡ଼ିକ ଯାଉଛି ଆମର ବାଣିଜ୍ୟିକ କୃଷିରେ। ଠିକ ଅଛି? ଯୋଉ ଫଳ ଚାଷ ଆମେ କରୁଛେ, ସେଉ, ଅଙ୍ଗୁର, କମଳା ଆଦି ଆମର କ'ଣ ବାହାରୁ, ଆମ ଓଡ଼ିଶାରେ ବି ସେପରି କ'ଣ ସେଉଟା କୋଉଠି ଆସୁଛି? ଆମ କାଶ୍ମୀରରୁ ଆସୁଛି। ସେପରି ଅଙ୍ଗୁର ମଧ୍ୟ ଆମ ଓଡ଼ିଶାରେ ହଉନି। ତ ଏଇସବୁ ଜିନିଷ କ'ଣ ହଉଛି? ଆମର ବିଦେଶରୁ ବା ଅନ୍ୟ ରାଜ୍ୟରୁ କ'ଣ ହଉଛି? ଆମଦାନୀ ହେଇକିରି ଆସୁଛି। ଠିକ ଅଛି? କ'ଣ କରାଯାଉଛି ନା ଏଇ ଯୋଉ ଫଳ ଚାଷ ଗୁଡ଼ିକ ହଉଛି, ଯୋଉ କରୁଛନ୍ତି ସେମାନେ କରିକି ଆମ ଓଡ଼ିଶାକୁ ରପ୍ତାନି କରୁଛନ୍ତି, ତ ଆମେ ତାକୁ ଆମଦାନୀ କରିକିରି ତାକୁ ଆମେ କ'ଣ କରୁଛେ? ଆମର ଚାହିଦା ମେଣ୍ଟାଉଛେ। ତେଣୁ ସେଟା କ'ଣ ହେଇଗଲା ନା ଏଗୁଡ଼ା ସବୁ ହେଇଗଲା ବାଣିଜ୍ୟିକ କୃଷି ଅନ୍ତର୍ଗତ। ଏଥିରୁ କ'ଣ କରାଯାଉଛି ନା ଏଥିରେ ଅଧିକ ମୂଳଧନ, ଦକ୍ଷ ଶ୍ରମିକ, ଅତ୍ୟାଧୁନିକ ଯନ୍ତ୍ରପାତି ତଥା ଜ୍ଞାନକୌଶଳ, ସାର, ଜଳସେଚନ ଏବଂ ପରିବହନ ବ୍ୟବସ୍ଥା ଉପରେ ଅତ୍ୟନ୍ତ କ'ଣ ଜରୁରୀ। ଠିକ ଅଛି ନା? ଏଥିରେ ଅଧିକ ମୂଳଧନ, ଦକ୍ଷ ଶ୍ରମିକ, ଅତ୍ୟାଧୁନିକ ଯନ୍ତ୍ରପାତି ତଥା ଜ୍ଞାନକୌଶଳ, ସାର, ଜଳସେଚନ, ପରିବହନ ବ୍ୟବସ୍ଥା ଅତ୍ୟନ୍ତ ଜରୁରୀ। ଯେହେତୁ ଏସବୁ ଜିନିଷ କ'ଣ ହବ, ଆମର ବାଣିଜ୍ୟ ପାଇଁ ଆମେ ଏ କୃଷିଟା କରୁଛେ, ତେଣୁ କ'ଣ କ'ଣ ଦରକାର ଏଥିରେ ନା ଅଧିକ ମୂଳଧନ ଦରକାର, ଦକ୍ଷ ଶ୍ରମିକ, ବହୁତ ଲୋକ କାମ କରିବେ, ସେଥିପାଇଁ ଯନ୍ତ୍ରପାତି ଦରକାର, ଜ୍ଞାନକୌଶଳ ଦରକାର, ସାର, ଜଳସେଚନ ଏବଂ ପରିବହନ ନିହାତି ଭାବରେ ଦରକାର। ଯେହେତୁ ଆମେ କ'ଣ କରିବା ନା କୌଣସି ଜିନିଷ ଉତ୍ପାଦନ କରିସାରିଲା ପରେ ସେଟା କ'ଣ ବିଦେଶକୁ ବା ଅନ୍ୟ ରାଜ୍ୟକୁ କ'ଣ କରିବା, ରପ୍ତାନି କରିବା ପାଇଁ କ'ଣ ପରିବହନ ନିତାନ୍ତ ଆବଶ୍ୟକ ଅଟେ। ତାପରେ କିଛି ଅଛି, ଲେଖିଦେଉଛି ନା। ତାପରେ ଆମେ ଦେଖିଲେ ଚାହା ଆଉ କଫି ଚାଷ ଦେଖୁଥିଲେ ଆମେ କ'ଣ ବାଣିଜ୍ୟିକ କୃଷିରେ, ସେ ଚା କଫି କୋଉ କୋଉ ଅଞ୍ଚଳରେ ସବୁ କରାଯାଉଛି। ତ କହିଲେ ସେଥିପାଇଁ ଚା ଚାଷ ପାଇଁ ଆସାମ, ପଶ୍ଚିମବଙ୍ଗର ଉତ୍ତରାଂଶ, ତାମିଲନାଡୁର ନୀଳଗିରି ଅଞ୍ଚଳ ଉପଯୁକ୍ତ କ୍ଷେତ୍ର ଅଟେ। ଠିକ ଅଛି। ଆମ ଯୋଉ ଚା ଚାଷ ପାଇଁ ଆମ କୋଉ କୋଉ ଚାଷ କରାଯାଏ ନା ଆସାମରେ କରାଯାଏ, ପଶ୍ଚିମବଙ୍ଗର ଉତ୍ତରାଂଶ କରାଯାଏ ଏବଂ ତାମିଲନାଡୁର ନୀଳଗିରି ଅଞ୍ଚଳରେ ବହୁଳ ପରିମାଣରେ କ'ଣ କରାଯାଏ ଆମର ନା ଚା ଚାଷ ଆମର ବହୁଳ ପରିମାଣରେ ସେସବୁ ଅଞ୍ଚଳରେ କରାଯାଇଥାଏ। ତାପରେ ସେହିପରି ଗଲା କଫି ଚାଷ। କଫି ଚାଷ ପାଇଁ କେରଳ, କର୍ଣ୍ଣାଟକ ଏବଂ ତାମିଲନାଡୁ ପ୍ରସିଦ୍ଧ। ଠିକ ଅଛି। ତ ସେହିପରି କଫି ଚାଷ ଆମର କୋଉ କୋଉ ଅଞ୍ଚଳରେ କରାଯାଉଛି ନା କେରଳ, କର୍ଣ୍ଣାଟକ ଏବଂ ତାମିଲନାଡୁ ଅଞ୍ଚଳରେ କଫି ଚାଷ ବହୁଳ ପରିମାଣରେ କରାଯାଇଥାଏ। ତ ଇଏ ହେଇଗଲା ଆମର କ'ଣ ନା ବାଣିଜ୍ୟିକ କୃଷି ବିଷୟରେ। ତାପରେ ଆମେ ଆଗକୁ ବଢ଼ିବା। ତ ପିଲାମାନେ, ଏବେ ଦେଖିବା କ'ଣ? ଏବେ ଦେଖିବା କୃଷି ବ୍ୟବସ୍ଥା ଓ କୃଷି ଋତୁ। ଆମ ଭାରତରେ କ'ଣ ହୁଏ ନା କିଛି କିଛି କୋଉ କୋଉ ପ୍ରକାର ସବୁ କୃଷି କାର୍ଯ୍ୟ କରାଯାଏ ଏବଂ ସେଟା କେଉଁ କେଉଁ ଋତୁରେ ସବୁ କରାଯାଇଥାଏ, ତା ପାଇଁ କ'ଣ କ'ଣ ଋତୁ ସବୁ ନିର୍ଦ୍ଧାରଣ କରାଯାଇଛି, ସେ ବିଷୟରେ ଆମେ ଆଜି ଦେଖିବା ବା ସେ ବିଷୟରେ ଆଜି ଆମେ ଦେଖିବା। ତ କହୁଛି ଭାରତର ପ୍ରାକୃତିକ ଗଠନ ଅନେକ କ୍ଷେତ୍ରରେ କ'ଣ ନା ଭାରତର ବୈଷମ୍ୟତା ପାଇଁ ଦାୟୀ ହୋଇଥାଏ। ଆଉ ଏହି ବୈଷମ୍ୟତା କ'ଣ ହୋଇଥାଏ ନା ଆମର କୃଷି ଉପରେ ମଧ୍ୟ ତାର ପ୍ରଭାବ ପକାଇଥାଏ। ବୈଷମ୍ୟତା ମାନେ କ'ଣ? ତାର ଯୋଉ ପ୍ରାକୃତିକ ଗଠନ ଯୋଉ ଅସମାନତା ଥାଏ, ତାହା କ'ଣ ଏହି କୃଷି ଉପରେ ମଧ୍ୟ ପଡ଼ିଥାଏ। ସେଥିପାଇଁ କ'ଣ ହୁଏ, ଭାରତରେ ଆମର ଯୋଉ ଚାଷ କରାଯାଏ, ସେ ଚାଷମାନଙ୍କ ମଧ୍ୟରେ ଖାଦ୍ୟ ଶସ୍ୟ, ତନ୍ତୁ ଜାତୀୟ ଦ୍ରବ୍ୟ, ପନିପରିବା, ଫଳମୂଳ ଓ ମସଲା ଆଦି ଉତ୍ପାଦିତ ଦ୍ରବ୍ୟମାନଙ୍କ ମଧ୍ୟରେ ହେଉଛି କ'ଣ ପ୍ରମୁଖ। ଯାହା ସବୁ ଉତ୍ପାଦନ କରାଯାଏ, ସେଥିମଧ୍ୟରେ ଖାଦ୍ୟ ଶସ୍ୟ, ତନ୍ତୁ ଜାତୀୟ ଦ୍ରବ୍ୟ, ପନିପରିବା, ଫଳମୂଳ ଓ ମସଲା ଆଦି ହେଉଛି କ'ଣ ପ୍ରମୁଖ। ଏବଂ ଆଉ କ'ଣ କହୁଛି ନା ଭାରତରେ ବର୍ଷକ ମଧ୍ୟରେ ତିନୋଟି ମୁଖ୍ୟ କୃଷି ଋତୁ ଅନୁଭୂତ ହୁଏ। ତ ଭାରତରେ ପ୍ରକୃତରେ ସବୁ ଜାଗାରେ ଛଅଟି ଋତୁ ଅନୁଭୂତ ହୁଏ। କ'ଣ କ'ଣ ସେଗୁଡ଼ିକ ଆମେ ସବୁ ଜାଣିଛେ, କିନ୍ତୁ କୃଷିକୁ ଦେଖାଗଲେ ତାହା ହେଉଛି ତିନି ପ୍ରକାର ଋତୁ। ସେ ଋତୁ କ'ଣ କ'ଣ ନା ଖରିଫ, ରବି ଏବଂ ଜେଠ। ଠିକ ଅଛି। ତ କ'ଣ ସେଗୁଡ଼ିକ ନା ଖରିଫ, ରବି ଏବଂ ଜେଠ, ଏହି ତିନି ଋତୁ ଆମ ଭାରତରେ କୃଷି କ୍ଷେତ୍ରରେ ଅନୁଭୂତ ହୁଏ ବୋଲି ଏହି ତିନି ଋତୁ ଅନୁଭୂତ ହୁଏ। ତ ପିଲାମାନେ, ଆମେ ଦେଖିଲେ ପୂର୍ବରୁ ତିନୋଟି ଯୋଉ କୃଷି ଋତୁ, ସେ ଋତୁର ପ୍ରଥମ ଋତୁ କ'ଣ ଥିଲା ଆମର ଖରିଫ। ତ ଖରିଫ ବିଷୟରେ ଆମେ ଦେଖିବା। ଠିକ ଅଛି। ତ କ'ଣ କହୁଛି ନା ଖରିଫ ଫସଲ ମୁଖ୍ୟତଃ ମୌସୁମୀ ବାୟୁ ଆଗମନ ସହିତ ବା ମୌସୁମୀ ବାୟୁର ଆଗମନରେ ଏହା ଆରମ୍ଭ କରାଯାଏ ବା ଏହି ଫସଲର ଆରମ୍ଭ କରାଯାଇଥାଏ। ତାପରେ କ'ଣ କହୁଛି ନା ଜୁନ ଓ ଜୁଲାଇ ମାସରେ ଆରମ୍ଭ ହୋଇ ଅକ୍ଟୋବର ନଭେମ୍ବର ମାସ ପର୍ଯ୍ୟନ୍ତ ଚାଲିଥାଏ। ତ ଏହି ଋତୁଟି ବା ଏହି ଯୋଉ ଋତୁରେ ଆମର ଯୋଉ ଫସଲ ବା ଚାଷ କରାଯାଏ, ତାହା କୋଉ ମାସରୁ ଆରମ୍ଭ ହୁଏ ନା ଜୁନ ଏବଂ ଜୁଲାଇ ମାସରୁ ଆରମ୍ଭ ହୋଇ କୋଉ ମାସ ପର୍ଯ୍ୟନ୍ତ ଚାଲେ ନା ଅକ୍ଟୋବର ଏବଂ ନଭେମ୍ବର ମାସ ପର୍ଯ୍ୟନ୍ତ ଏହି ଋତୁଟି ଚାଲିଥାଏ ଏବଂ ସେ ଋତୁରେ ଚାଷ କରାଯାଇଥାଏ। କ'ଣ କ'ଣ ଚାଷ କରାଯାଇଥାଏ? ଧାନ, ଆଖୁ, ଝୋଟ, ଜଡ଼ା, କପା, ମକା, ବାଜରା, ଚିନାବାଦାମ ଏବଂ ସୋୟାବିନ୍ ଆଦି ଚାଷ କରାଯାଇଥାଏ। କ'ଣ କ'ଣ ପିଲାମାନେ ନା ଧାନ, ଆଖୁ, ଝୋଟ, ଜଡ଼ା, କପା, ମକା, ବାଜରା, ଚିନାବାଦାମ ଓ ସୋୟାବିନ୍ ଆଦି ଚାଷ ସବୁ କରାଯାଇଥାଏ। ତାପରେ କ'ଣ କହୁଛି ନା ଏହି ଫସଲରେ ଅଧିକ ଉତ୍ତାପ ଏବଂ ବୃଷ୍ଟିପାତ ଆବଶ୍ୟକ କରୁଥିବା ଖାଦ୍ୟ ଶସ୍ୟ ସବୁ ଉତ୍ପାଦନ କରାଯାଇଥାଏ। ଯୋଉ ଖରିଫ ଫସଲଟି କରାଯାଏ ବା ଖରିଫ ଋତୁରେ ଯୋଉ ଫସଲ ସବୁ କରାଯାଇଥାଏ, ସେଥିପାଇଁ କ'ଣ ଆବଶ୍ୟକ ହୋଇଥାଏ ନା ସେଥିପାଇଁ ଅଧିକ ଉତ୍ତାପ ଏବଂ ଅଧିକ ବୃଷ୍ଟିପାତ ଆବଶ୍ୟକ ହୋଇଥାଏ, ଯୋଉଥିପାଇଁ ବେଶୀ ଜଳସେଚନର ବ୍ୟବସ୍ଥା ଦରକାର ଏବଂ ଅଧିକ ଉତ୍ତାପ ମଧ୍ୟ ଅଧିକ ଗରମ ଦରକାର ହୋଇଥାଏ। ତେଣୁ ସେଇ ସବୁ ଅଞ୍ଚଳରେ ସେଇ ସବୁ ବା ସେଇ ଋତୁରେ ସବୁ ତମ କ'ଣ ଚାଷ କରାଯାଏ ନା ଧାନ, ଆଖୁ, ଝୋଟ, ଜଡ଼ା, କପା, ମକା, ବାଜରା, ଚିନାବାଦାମ ଏବଂ ସୋୟାବିନ୍ ଆଦି ଚାଷ କରାଯାଇଥାଏ। ତ ଇଏ ହେଲା ଆମର କ'ଣ ନା ଖରିଫ ବିଷୟରେ। ୟା ପରେ ଆମେ ଦେଖିବା ରବି ଫସଲ ବିଷୟରେ। ଦେଖିବା ଏବେ ରବି ଋତୁ ବିଷୟରେ ବା ରବି ଫସଲ ବିଷୟରେ। ଠିକ ଅଛି। ତ ରବି ଫସଲ କ'ଣ କହୁଛି ନା ରବି ଫସଲ ମୁଖ୍ୟତଃ ଶୀତ ଋତୁ ଆରମ୍ଭରୁ, କେବେ ଆରମ୍ଭ ହୁଏ ନା ଶୀତ ଋତୁ ଆରମ୍ଭରୁ ଆରମ୍ଭ ହୁଏ ଏବଂ ଗ୍ରୀଷ୍ମ ଋତୁ ପୂର୍ବରୁ ଏହା ଶେଷ ହୋଇଥାଏ। ଠିକ ଅଛି।
କ'ଣ କହୁଛି ନା ଏଇ ଯୋଉ ରବି ଫସଲ ଆମର ଶୀତ ଋତୁ ଆରମ୍ଭ ହୁଏ, ଅର୍ଥାତ୍ ଶୀତ ଋତୁ ମାନେ ଅକ୍ଟୋବର ଏବଂ ନଭେମ୍ବର ମାସରୁ ଆରମ୍ଭ ହୋଇକିରି ତାହା ଗ୍ରୀଷ୍ମ ଋତୁର ପୂର୍ବରୁ ଅର୍ଥାତ୍ ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ଯାଇଥାଏ। ଖରା ହେବା ପୂର୍ବରୁ ଏବଂ ଶୀତ ଆରମ୍ଭରୁ ଏବଂ ଖରା ହେବା ପୂର୍ବରୁ ଏଇଟା ବା ଏଇ ରବି ଫସଲଟି ହୁଏ। ଆଉ ସେଥିରେ କ'ଣ କ'ଣ ସବୁ ହୋଇଥାଏ ନା ଗହମ, ବାର୍ଲି, ସୋରିଷ, ପେଶି, ରାଶି ଆଦି ତୈଳବୀଜ ଏବଂ ମୁଗ, ବିରି, କୋଳଥ ଆଦି ଡାଲି ଜାତୀୟ ଶସ୍ୟ ରବି ଫସଲରେ ତମର ବା ଆମର ଚାଷ କରାଯାଇଥାଏ। ଠିକ ଅଛି। ତ କ'ଣ ହୁଏ ନା ରବି ଫସଲ ମୁଖ୍ୟତଃ ଶୀତ ଋତୁରେ ଆରମ୍ଭ ହୁଏ ଏବଂ ଗ୍ରୀଷ୍ମ ଋତୁ ଆରମ୍ଭରୁ ହିଁ ଏହା ଶେଷ ହୋଇଯାଇଥାଏ, ଅର୍ଥାତ୍ ଅକ୍ଟୋବର ନଭେମ୍ବର ଆରମ୍ଭ ହୋଇକରି ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ଯାଇଥାଏ। ଏଥିରେ କିଛି ତୈଳବୀଜ ଜାତୀୟ ଶସ୍ୟ ଉତ୍ପାଦନ କରାଯାଇଥାଏ। ସାଙ୍ଗେ ସାଙ୍ଗେ ଆଉ କ'ଣ ହୁଏ ନା ଡାଲି ଜାତୀୟ ଫସଲ ମଧ୍ୟ ବା ଡାଲି ଜାତୀୟ ଶସ୍ୟ ମଧ୍ୟ ଫସଲ କରାଯାଇଥାଏ। ତାପରେ କ'ଣ କହୁଛି ନା ରବି ଫସଲ ସାଧାରଣତଃ ଜଳସେଚନ ଦ୍ୱାରା କରାଯାଇଥାଏ। ଯୋଉଠି କ'ଣ ହୁଏ ନା ଜଳସେଚନ ବହୁ ପରିମାଣରେ ହୋଇଥାଏ, ସେହି ଅଞ୍ଚଳରେ ରବି ଫସଲ ମୁଖ୍ୟତଃ କରାଯାଇଥାଏ। ତାପରେ କ'ଣ କହୁଛି? ତାପରେ ଆସୁଛି ଜେଦ୍। ଜେଦ୍ କହୁଛି ଖରିଫ ଓ ରବି ମଧ୍ୟବର୍ତ୍ତୀକାଳୀନ ଯୋଉ ଆମର ଆସେ ଗ୍ରୀଷ୍ମ ଋତୁ ବା ଗ୍ରୀଷ୍ମ ମାସରେ ଏହି ଚାଷଟି କରାଯାଇଥାଏ। କ'ଣ କହୁଛି ଆଉ ଥରେ ଦେଖିବା ନା ଜେଦ୍ କହୁଛି ଖରିଫ ଓ ରବି ମଧ୍ୟବର୍ତ୍ତୀ ଗ୍ରୀଷ୍ମ ମାସରେ ଏକ ସ୍ୱଳ୍ପକାଳୀନ କୃଷି ଋତୁ ଆସିଥାଏ। ଠିକ ଅଛି। କ'ଣ କହୁଛି ନା ଖରିଫ ଆମେ ଚାଷ ହଉଛି, ଖରିଫ ଋତୁ ଆସିଲା, ଖରିଫ ଋତୁ ପରେ ଆସିଲା କ'ଣ? ରବି ଋତୁ। ତ ଖରିଫଟା ହଉଛି କୋଉଠୁ ଆରମ୍ଭ ହୁଏ ନା ଆମର ଜୁନ ଜୁଲାଇରୁ ଆରମ୍ଭ ହୋଇକରି ଅକ୍ଟୋବର ନଭେମ୍ବର ପର୍ଯ୍ୟନ୍ତ ଯାଇଥାଏ। ପୁଣି ଅକ୍ଟୋବର ନଭେମ୍ବରରୁ ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ଆମର ଆସିଯାଇଥାଏ କ'ଣ ଆମର ରବି। ତ ମଝିରେ ରହିଲା କୋଉ ମାସଟି? ମଝିରେ ରହିଲା କେବଳ ମେ ମାସଟି। ଠିକ ଅଛି। ତ ମେ ଆଉ ଜୁନ ବା ଏପ୍ରିଲର କିଛି ଅଂଶ, ତାପରେ ମେ ଏବଂ ଜୁନର କିଛି ଅଂଶରେ ଯୋଉ ଚାଷଟା କରାଯାଇଥାଏ ବା ସେ ଯୋଉ ସ୍ୱଳ୍ପକାଳୀନ ଯୋଉ ଖରା ବା ଗ୍ରୀଷ୍ମ ଋତୁରେ ଆସିଥାଏ, ସେ ଋତୁରେ ଆମର ଜେଦ୍ ଚାଷ ଗୁଡ଼ିକୁ ଅର୍ଥାତ୍ ଜେଦ୍ରେ ଆସିଥାଏ କ'ଣ କ'ଣ ନା ଜେଦ୍ରେ ଆମର ଚାଷ କରାଯାଏ ତରଭୁଜ, କାକୁଡ଼ି ଏବଂ କ'ଣ ବିଭିନ୍ନ ପନିପରିବା। ତରଭୁଜ, ଖରଭୁଜ, କାକୁଡ଼ି ଏବଂ ବିଭିନ୍ନ ପନିପରିବା ସେ ଋତୁରେ ଆମର ଚାଷ କରାଯାଇଥାଏ। ଆମ ଖରାଦିନେ କ'ଣ କ'ଣ ମିଳିଥାଏ? ଖରାଦିନେ ଆମ୍ବ ଆସେ, ତରଭୁଜ ଆସେ, ଖରଭୁଜ ଆସେ, କାକୁଡ଼ି ଆସେ, ଏସବୁ ଜିନିଷ ସବୁ ଆସିଥାଏ। ତ ସେଥିରେ କ'ଣ କରାଯାଏ ନା ତରଭୁଜ, ଖରଭୁଜ, କାକୁଡ଼ି ଏବଂ ବିଭିନ୍ନ ପ୍ରକାର ପନିପରିବା ଏହି ଗ୍ରୀଷ୍ମ ଋତୁରେ ବା ଜେଦ୍ରେ ଚାଷ କରାଯାଇଥାଏ। ଠିକ ଅଛି ପିଲାମାନେ। ତ ପିଲାମାନେ, କ୍ଲାସଟିକୁ ଆଜି ଏଇଠି ରଖିବା। ୟା ପରେ ଆମେ ପଢ଼ିବା କ'ଣ? ଧାନ ଏବଂ ଗହମ ଆଦି ଯେଉଁ ଚାଷ ଗୁଡ଼ିକ ଅଛି ସେ ବିଷୟରେ ଆମେ ସବୁ ପଢ଼ିବା। ଯଦି ତମେ ଆଗରୁ ଯେଉଁ ଭିଡ଼ିଓ ଗୁଡ଼ିକ ଅଛି ସେଗୁଡ଼ା ଦେଖିନ, ତେବେ ଯାଇକରି ଆମର ପ୍ଲେ ଲିଷ୍ଟରେ ଯାଇକି ଭିଡ଼ିଓ ସବୁ ଦେଖିପାରିବ, କିମ୍ବା ଏଇ ଭିଡ଼ିଓର ଡିସ୍କ୍ରିପସନ୍ ଲିଙ୍କରେ ଯାଇକରି ତମେମାନେ ଏଇ ଭିଡ଼ିଓ ସବୁ ଦେଖିପାରିବ, ଆଗରୁ ଯେଉଁ ଭିଡ଼ିଓ ସବୁ ଯାଇକରି ଦେଖିପାରିବ। ତ ପିଲାମାନେ, ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ଲାଇକ୍ କର ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କର। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ ରହୁଛି, ନମସ୍କାର।